ମଜା ନେଉଛନ୍ତି, ଖେଳ ଖେଳୁଛନ୍ତି ସମ୍ଭିତ୍ ପାତ୍ର। ଗୋଟେ ଗୁଳିରେ ଦୁଇଟା ଶିକାର କରିବା ପାଇଁ ଏବେ ବନ୍ଧୁକ ଧରି ବସିଛନ୍ତି। ଗୋଟେ ପଟେ ରାହୁଲ ଗାନ୍ଧୀଙ୍କ କଷ୍ଟ ଉପରେ ଲୁଣ ଘଷି ତାକୁ ଆଉ ଥରେ ତାଜା କରିବାକୁ ଚେଷ୍ଟା କରୁଛନ୍ତି, ଆଉ ଅନ୍ୟପଟେ କର୍ଣ୍ଣାଟକା ନିର୍ବାଚନ ପୂର୍ବରୁ କିଛି ଗୋଟିଏ ଏଭଳି ଗେମ୍ ପ୍ଲାନ୍ କରୁଛନ୍ତି, ଯାହା ନିର୍ବାଚନକୁ ପ୍ରଭାବିତ କରିଦେଇପାରେ। ଗୋଟିଏ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଆଜି ସମ୍ଭିତ୍ ପାତ୍ର ପ୍ରଶ୍ନ ପଚାରିଛନ୍ତି ଯେ କର୍ଣ୍ଣାଟକା ଚିଫ୍ ଡିକେ ଶିବକୁମାରଙ୍କୁ ଯେତେବେଳେ ଆରେଷ୍ଟ କରାଗଲା, ସେ ସମୟରେ କଂଗ୍ରେସ ଲିଡରଙ୍କର କାହିଁକି ଏଭଳି ଉଦାରତା ନଥିଲା, ଯେଉଁ ଉଦାରତା ରାହୁଲ ଗାନ୍ଧୀଙ୍କ ପାଇଁ ଅଛି? ତେବେ ସୁରଟର ସେସନ କୋର୍ଟରେ ଆଜି ରାହୁଲ ଗାନ୍ଧୀ ଆପିଲ କରିବେ ତାଙ୍କ ବିରୋଧରେ ଯେଉଁ କନଭିକ୍ସନ କରାଯାଇଛି। ଆଉ ଅନ୍ୟପଟେ ମଜା ନେଉଛନ୍ତି ସମ୍ଭିତ୍ ପାତ୍ରା। ଆଜି କଂଗ୍ରେସର ଲିଡର ଯେମିତିକି ପ୍ରିୟଙ୍କା ଗାନ୍ଧୀ ଭାଡ୍ରା ତଥା ରାହୁଲ ଗାନ୍ଧୀ ଆଜି ପହଞ୍ଚିଛନ୍ତି ସୁରଟରେ, କାହିଁକି ନା ଆଜି ସୁରଟ କୋର୍ଟରେ ନିଆଯାଇଥିବା କନଭିକ୍ସନ ବିରୋଧରେ ସେସନ କୋର୍ଟରେ ସେ ଆପିଲ କରିବେ। ଆଉ ଅନ୍ୟପଟେ କର୍ଣ୍ଣାଟକା ନିର୍ବାଚନ ପୂର୍ବରୁ ଏଭଳି କିଛି ତୀର ମାରିଛନ୍ତି ସମ୍ଭିତ୍ ପାତ୍ର, ଆଉ କହିଛନ୍ତି ଯେ ଯେତେବେଳେ କର୍ଣ୍ଣାଟକା ଚିଫ୍ ଡିକେ ଶିବକୁମାରଙ୍କୁ ଆରେଷ୍ଟ କରାଗଲା, ସେ ସମୟରେ କାହିଁ ତାଙ୍କ ପ୍ରତି ଏତେ ଦରଦ ଦେଖାଇଲାନି କଂଗ୍ରେସ ପାର୍ଟି, ଯାହା ଆଜି ରାହୁଲ ଗାନ୍ଧୀଙ୍କ ପାଇଁ ଦେଖାଉଛନ୍ତି। ଆଉ ତା ସହିତ ପିଭି ନରସିଂହା ରାଓଙ୍କ କ୍ଷେତ୍ରରେ ମଧ୍ୟ ହୋଇଥିବା କଥାକୁ ଦୋହରାଇଛନ୍ତି ସମ୍ଭିତ୍ ପାତ୍ର। ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏଭଳି କିଛି ସେ କଥା କହିଛନ୍ତି ଯେ ପିଭି ନରସିଂହା ରାଓଙ୍କ ସମୟରେ ଚୁପଚାପ ରହିଲା କଂଗ୍ରେସ, କିନ୍ତୁ ଯେତେବେଳେ ରାହୁଲ ଗାନ୍ଧୀଙ୍କ କଥା ଆସିଲା, ସେତେବେଳେ କଂଗ୍ରେସ ତାତି ଯାଉଛି। କ'ଣ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ନିୟମ ବଦଳି ଯାଉଛି? ଡିକେ ଶିବକୁମାରଙ୍କ କ୍ଷେତ୍ରରେ କାହିଁକି ସେଭଳି ହେଲା ନାହିଁ? ଏଭଳି କିଛି ପ୍ରଶ୍ନ ପଚାରିଛନ୍ତି ସମ୍ଭିତ୍ ପାତ୍ର। ତେବେ କଂଗ୍ରେସ ଲିଡର ରାହୁଲ ଗାନ୍ଧୀଙ୍କ ପାଇଁ ଗୁଜରାଟରେ ସୋମବାର ଦିନ ଆଜି ପହଞ୍ଚି ସାରିଛନ୍ତି ଅନେକ କଂଗ୍ରେସ ଲିଡର, ଯେଉଁଥିରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, କଂଗ୍ରେସ ରାଜ୍ୟସଭା ମେମ୍ବର କେସି ବେଣୁଗୋପାଳ ଏବଂ ତା ସହିତ ସିନିୟର ପାର୍ଟି ଲିଡର ମଧ୍ୟ ଆଜି ଗୁଜରାଟରେ ଉପସ୍ଥିତ ରହିବେ। ଅନ୍ୟପଟେ କଂଗ୍ରେସ ଜେନେରାଲ ସେକ୍ରେଟାରୀ ପ୍ରିୟଙ୍କା ଗାନ୍ଧୀ ଭାଡ୍ରା, ଛତିଶଗଡ଼ ଚିଫ୍ ମିନିଷ୍ଟର ଭୂପେଶ ବଘେଲ, ହିମାଚଳ ପ୍ରଦେଶ ସିଏମ୍ ସୁଖବିନ୍ଦର ସିଂ ସୁଖୁ, ସେ ମଧ୍ୟ ଆଜି ଯିବେ କୋର୍ଟକୁ। ତେବେ ଅନ୍ୟପଟେ ସୁରତ କୋର୍ଟ ଯିବା ପ୍ରସଙ୍ଗରେ ସେ କହିଛନ୍ତି ଯେ ରାହୁଲ ଗାନ୍ଧୀ ଆଉ ରେସ୍ପନ୍ସିବିଲିଟି ଏ ଦୁଇଟି ଯାକ ଏକା ସାଙ୍ଗରେ କେବେ ବି ଯାଇପାରିବେ ନାହିଁ। ରାହୁଲ ଗାନ୍ଧୀ ଦେଶର ଓବିସି କମ୍ୟୁନିଟିକୁ ମୋଦି ପ୍ରସଙ୍ଗରେ ଯେଉଁଭଳି ଭାବରେ ଗାଳି କରିଛନ୍ତି, ତାର ପରିଣାମ ତ ତାଙ୍କୁ ଭୋଗ କରିବାକୁ ପଡ଼ିବ। ଆଉ ଅନ୍ୟପଟେ ଆଜି ଓବିସି କମ୍ୟୁନିଟି ତଥା ଦେଶ ଦେଖୁଛି କିଭଳି ରାହୁଲ ଗାନ୍ଧୀ ଓବିସି କମ୍ୟୁନିଟି ବା ବ୍ୟାକୱାର୍ଡ କ୍ଲାସ୍ ପ୍ରତି ଅପମାନଜନକ କଥା କହୁଛନ୍ତି, ଆଉ ତା ସହିତ ଆଇନ ଶୃଙ୍ଖଳା ବା ଜୁଡ଼ିସିଆରୀକୁ ପ୍ରେସରାଇଜ୍ କରୁଛନ୍ତି ତାଙ୍କ ନିଷ୍ପତ୍ତିକୁ ବଦଳାଇବା ପାଇଁ। ତେବେ ଏହା ରାହୁଲ ଗାନ୍ଧୀଙ୍କ ନ୍ୟାୟିକ ଅଧିକାର ଯେ ଉପରସ୍ଥ କୋର୍ଟ ସେ ଯାଇପାରିବେ ଏବଂ ଯେଉଁଥିପାଇଁ ତାଙ୍କୁ ଦିଆଯାଇଥିଲା 30 ଦିନର ମହଲତ। ତେବେ ଅନ୍ୟପଟେ ମଜା ନେଉଛନ୍ତି ସମ୍ଭିତ୍ ପାତ୍ର, ଆଉ ଏହା ସହିତ କର୍ଣ୍ଣାଟକ ନିର୍ବାଚନ ପୂର୍ବରୁ ସେ ଏଭଳି କିଛି ଗୁଗଲି ବି ପକାଇ ଦେଇଛନ୍ତି। ଦେଖିବାକୁ ବାକି ରହିଲା ଏବେ ସମ୍ଭିତ୍ ପାତ୍ରଙ୍କ ଗୁଗଲିର କ'ଣ ପ୍ରଭାବ ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।